ଦିନକୁ ଦିନ ବଢ଼ୁଛି ଆଗୁଆ ନିର୍ବାଚନ ଚର୍ଚ୍ଚା। ନିର୍ବାଚନ ଦାୟିତ୍ୱ ନେବା ପାଇଁ ଅଫିସରମାନେ ଏ ସମ୍ପର୍କିତ ପରୀକ୍ଷା ଦେଇଛନ୍ତି। ଅନ୍ୟପଟେ ରାଜ୍ୟ ସରକାର ବିଭିନ୍ନ ଯୋଜନା ଘୋଷଣା କରିବା ସହ ଜିଲ୍ଲା ସ୍ତରର ଅଫିସରଙ୍କ ବଦଳି କରାଯାଉଛି। ଅଗଷ୍ଟ ମାସରେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଆସିବାର ସମ୍ଭାବନା ରହିଛି। ଏସବୁ ନେଇ ବଢ଼ୁଛି ଚର୍ଚ୍ଚା।
କେନ୍ଦ୍ର ଓ ରାଜ୍ୟରେ ନିର୍ବାଚନୀ ମୁଡ୍। ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶକ୍ରମେ ରାଜ୍ୟ ନିର୍ବାଚନ ଅଧିକାରୀ ପ୍ରସ୍ତୁତ ହେଉଛନ୍ତି। ଉତ୍ତରପ୍ରଦେଶରୁ 1 ଲକ୍ଷରୁ ଅଧିକ ଇଭିଏମ୍ ଓଡ଼ିଶା ଆସିବାକୁ ଥିବାବେଳେ ରାଜ୍ୟର 166 ଜଣ ଉପଜିଲ୍ଲାପାଳ, ତହସିଲଦାର ଓ ବିଡିଓ ଭୁବନେଶ୍ୱରରେ ନିର୍ବାଚନ ନିୟମ ଏବଂ ପ୍ରକ୍ରିୟା ବିଷୟରେ ପରୀକ୍ଷା ଦେଇଛନ୍ତି। ଏମାନେ ଆଡିସନାଲ ଇଲେକ୍ଟୋରାଲ ରେଜିଷ୍ଟ୍ରେସନ ଅଫିସର ଭାବେ କାର୍ଯ୍ୟ କରିବେ। ପୂର୍ବରୁ ଏମାନେ ତାଲିମ ନେଇଥିଲେ।
ନିର୍ବାଚନ କମିଶନଙ୍କ ଆଦେଶ ଅନୁସାରେ ଯେଉଁ ERO and AERO, electoral registration officer and assistant electoral register officer, ସେମାନେ ଗୋଟେ ଟ୍ରେନିଂ ନେଇଥିଲେ। ସାର୍ଟିଫିକେସନ୍ ପ୍ରୋଗ୍ରାମ୍ ତାକୁ କୁହାଯାଉଥିଲା। ସେମାନେ ଟ୍ରେନିଂରେ କେତେ ଦୂର କ'ଣ ସବୁ ଆହରଣ କଲେ ଇଲେକ୍ସନ୍ ବାବଦରେ ତା ଜାଣିବା ପାଇଁ ଗୋଟେ ପରୀକ୍ଷା କରାଯାଇଥିଲା ଏପ୍ରିଲ ମାସରେ। ସେଥିରେ ଯେଉଁମାନେ ଆବସେଣ୍ଟ ରହିଥିଲେ ବା ଡିସ୍କ୍ୱାଲିଫାଏ ହେଇଥିଲେ, ଆଜି ତାଙ୍କର 166 ଜଣଙ୍କର ପରୀକ୍ଷା ହେଇଥିଲା।
ଏଇଟା ଆମର ସେ ଡିଷ୍ଟ୍ରିକ୍ଟ ଲେଭେଲରେ ସବୁ ଇଲେକ୍ସନ୍ ରିଲେଟେଡ୍ ଅଫିସର ଯେତିକି ଅଛନ୍ତି, ବିଡ଼ିଓ, ତହସିଲଦାର, ସବ୍ କଲେକ୍ଟରମାନଙ୍କୁ, ସେମାନଙ୍କୁ 2 ଦିନିଆ ସବୁ ଟ୍ରେନିଂ ଦିଆଯାଇଥିଲା। ତାପରେ ଏଇଟା ଗୋଟେ ଇଭାଲୁଏସନ୍ ଟେଷ୍ଟ କରାହେଇଥିଲା। ଏଇ ଇଭାଲୁଏସନ୍ ଟେଷ୍ଟରେ ସେ ଗଲାପରେ ଫାର୍ଷ୍ଟ ରାଉଣ୍ଡରେ କିଛି ଆବସେଣ୍ଟ ଥିଲେ, ସେମାନେ ଆଟେଣ୍ଡ କରିଥିଲେ, ପ୍ଲସ୍ ଯେଉଁମାନେ ଡିସ୍କ୍ୱାଲିଫାଇ କରିଥିଲେ ସେମାନେ ମଧ୍ୟ ଆଟେଣ୍ଡ କରିଥିଲେ। ଇଲେକ୍ଟ୍ରାଲ ରୋଲ୍ କେମିତି ପ୍ରସ୍ତୁତ ହେବ, ତା ସାଙ୍ଗରେ ଇଲେକ୍ସନ୍ ଯେଉଁ କାମ ଗୁଡ଼ାକ କିଏ କିଏ କରିବେ, କେଉଁ ବିଏଲ୍ଓଠୁ ଆରମ୍ଭ କରିକିରି ଇଲେକ୍ସନ୍ ଡିଷ୍ଟ୍ରିକ୍ଟ ଇଲେକ୍ସନ୍ ଅଫିସର ତାଙ୍କର କ'ଣ କ'ଣ କାମ ରହେ, ୟା ଉପରେ ସବୁ।
ଏପଟେ ରାଜ୍ୟର ତିନି ପ୍ରମୁଖ ରାଜନୈତିକ ଦଳ ନିଜକୁ ପ୍ରସ୍ତୁତ କରୁଛନ୍ତି। ରାଜ୍ୟ ସରକାର ବିଭିନ୍ନ ଯୋଜନା ଘୋଷଣା ଏବଂ ପ୍ରକଳ୍ପ ଉଦ୍ଘାଟନ କରୁଥିବା ବେଳେ ଜିଲ୍ଲା ସ୍ତରରେ ବଦଳି ଆରମ୍ଭ ହୋଇଛି। କଂଗ୍ରେସ ବର୍ଷା ଦିନ ପରେ 5ଟି ସମାବେଶ କରିବା ସହ ଅଗଷ୍ଟ ମାସ ଶେଷ ସୁଦ୍ଧା ଦଳର ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଓଡ଼ିଶା ଆସିବେ। ସେହିପରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଗଷ୍ଟ ମାସରେ ଆସିବାର ସମ୍ଭାବନା ରହିଛି।
ଆମେ ନିର୍ବାଚନ ପାଇଁ ପ୍ରସ୍ତୁତ ହେଉଛୁ କି ଯେତେବେଳେ ଆଉ 7-8 ମାସ ରହିଲା ସାଧାରଣ ନିର୍ବାଚନକୁ, ଆମେ ପ୍ରସ୍ତୁତ ହେବା ସ୍ୱାଭାବିକ। ତେଣୁ ସାଙ୍ଗଠନିକ ସ୍ତରରୁ ଆରମ୍ଭ କରିକି ସରକାରୀ ପ୍ରଶାସନ କଳକୁ ମାନେ ତାଗିଦ କରିବା ଏବଂ ସରକାରୀ କାର୍ଯ୍ୟକ୍ରମ ଯେଉଁଟା ଅଛି ସେଟା ଲୋକଙ୍କ ପାଖକୁ ପହଞ୍ଚିଲା କି ନାହିଁ ଏବଂ ଯେଉଁ ପ୍ରତିଶ୍ରୁତି ଦିଆଯାଇଥିଲା, ଯେମିତି ଗୁରୁପ୍ରିୟା ସେତୁ ଆମେ ଇସ୍ତାହାର ରଖିଥିଲୁ, ଆମେ 5 ବର୍ଷ ଭିତରେ ଯେମିତି ହେଲେ କମ୍ପ୍ଲିଟ୍ କରିବୁ, ଯେଉଁଟା ଆପଣ ଦେଖୁଛନ୍ତି ଗୁରୁପ୍ରିୟା ସେତୁ ମଧ୍ୟ କମ୍ପ୍ଲିଟ୍ ହେଲା। ଏ ସମସ୍ତ ଜିନିଷ କିଭଳି ଭାବରେ ଲୋକଙ୍କ ପାଖକୁ ପହଞ୍ଚିବ ସେଥିପାଇଁ ଆମେ ତତ୍ପର।
ଆମେ ଆମ ରାସ୍ତାରେ ପ୍ରସ୍ତୁତ ନା ଆମର କେନ୍ଦ୍ର ସରକାର ଅଛି ନା ରାଜ୍ୟ ସରକାର ଅଛି, ଆମେ ଆମ ସ୍ତରରେ ପ୍ରସ୍ତୁତ। ଅଗଷ୍ଟ ଶେଷ ସୁଦ୍ଧା ଆମେ କିଛି କ୍ୟାଣ୍ଡିଡେଟ୍ ଡିକ୍ଲେୟାର କରିବୁ। କାର୍ଯ୍ୟକ୍ରମ କ'ଣ ଆସିଲେ ଆମର AICC ସଭାପତି ଆସିବେ, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଗ୍ରହଣ କରିବୁ।
ଭାରତୀୟ ଜନତା ପାର୍ଟି ସବୁବେଳେ କେମିତି ଚଳଚଞ୍ଚଳ ରହିବ, କାର୍ଯ୍ୟକର୍ତ୍ତା କେମିତି ତୃଣମୂଳ ସ୍ତରରୁ ନେଇକରି ଶୀର୍ଷ ସ୍ତର ପର୍ଯ୍ୟନ୍ତ ତାର ସଂଗଠନକୁ ନିରନ୍ତର ଦକ୍ଷତାର ସହ ସୁଦୃଢ଼ କରି ଚାଲିବ, ସେଥିପାଇଁ ସେମାନେ ମାର୍ଗଦର୍ଶନ କରି ଚାଲିଛନ୍ତି। ଏବଂ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ କ୍ଷିପ୍ର ଗତିରେ ତାର କଳେବର ବୃଦ୍ଧି କରି ଚାଲିଛି। ପ୍ରଧାନମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ଆଗାମୀ ଦିନରେ ନିଶ୍ଚିତ ରୂପରେ ହେବ।
ଆଗୁଆ ସାଧାରଣ ନିର୍ବାଚନ ନେଇ ନିର୍ଦ୍ଦିଷ୍ଟ ଭାବେ କିଛି ସ୍ପଷ୍ଟ ହୋଇନାହିଁ, କିନ୍ତୁ ବିଭିନ୍ନ ଘଟଣାବଳୀକୁ ଦେଖି ଚର୍ଚ୍ଚା ବଢ଼ି ଚାଲିଛି। ଭୁବନେଶ୍ୱରରୁ ଭିଡିଓଗ୍ରାଫର ଶକ୍ତିଙ୍କ ସହ ଚିତ୍ତରଞ୍ଜନ କରଙ୍କ ରିପୋର୍ଟ, କଳିଙ୍ଗ ଟିଭି।